ବିଂଶତମ ଅଞ୍ଜଳି ଅନ୍ତର୍ଜାତୀୟ ଶିଶୁ ଏବଂ ଯୁବ ମହୋତ୍ସବ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ। ସ୍ୱାଭିମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟାଳୟରେ ଅନଲାଇନ ଭିଡିଓ ଓ କନଫରେନ୍ସ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସମ୍ପାଦକ ଆରତୀ ଆହୁଜା, ଅଭିନେତା ସବ୍ୟସାଚୀ, ଅଞ୍ଜଳିର ସଂଯୋଜକ ସ୍ମୃତି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। 171 ଜଣ ଶ୍ରୋତା ଏହି ସଭାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅଞ୍ଜଳି ସାହସିକତା ପାଇଁ ଅନନ୍ତ ନାୟକ ଓ ସ୍ୱାଧୀନ ପ୍ରଧାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ସିନେ ଜଗତର ପ୍ରସିଦ୍ଧ ଅଭିନେତ୍ରୀ ଅନୁ ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ଶିଶୁ କଳାକାରମାନଙ୍କୁ ସେମାନଙ୍କ ପ୍ରତିଭା ପାଇଁ ପୁରସ୍କୃତ କରାଯାଇଥିଲା।
ଆସିଛନ୍ତି। ଏମିତି ବହୁତ ଛୁଆମାନଙ୍କୁ ଆଜି ଆମେ ଫେଲିସିଟେଟ୍ କରୁଛୁ। ଆମେ ଆମର ଯାହା ଯାହା କାମ କରିଛୁ ଆଜି ଯାଏ, ସେଥିରେ ଆଜି 21 ବର୍ଷର ଜର୍ଣ୍ଣିଟାକୁ ଗୋଟେ କମ୍ପାଇଲେସନ୍ କରୁଛୁ।
ନମସ୍କାର। ଆଜି ଅଞ୍ଜଳି ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ ଆଣ୍ଡ ୟୁଥ୍ ଫେଷ୍ଟିଭାଲର 20th ଇୟର୍ର ଆଜି ଲାଷ୍ଟ ଡେ। ଯେହେତୁ ସମସ୍ତେ ଜାଣିଛନ୍ତି ଯେ ଅଞ୍ଜଳି ଏଇ ଯେଉଁ ଫେଷ୍ଟିଭାଲଟି କାହା ପାଖରେ ନୂଆ ନୁହେଁ। ଡକ୍ଟର ଶ୍ରୁତି ମହାପାତ୍ର ଜୀ, ଯିଏକି ଏଇ ଅଞ୍ଜଳିକୁ ଆରମ୍ଭ କରିଥିଲେ, ତାଙ୍କର ଚେଷ୍ଟା ଆଉ ତାଙ୍କର ଯେଉଁ ମେସେଜ ଥିଲା ଯେ ଭିନ୍ନକ୍ଷମମାନଙ୍କ ପାଇଁ ଲଢ଼େଇ ଆଉ ତାଙ୍କ ପାଇଁ କିଛି କାମ କରିବା ତାଙ୍କ ସମାଜରେ ତାଙ୍କ ଅଧିକାର, ଯେଉଁଥିପାଇଁ ସେ ବହୁତ ବଡ଼ ଫାଇଟ୍ କରିଥିଲେ। ଆଣ୍ଡ ଆଜି ଯେତେବେଳେ ସେ ଗୋଟେ ଛୋଟ ଜିନିଷ ଭାବିଥିଲେ 20 ବର୍ଷ ଆଗରୁ, ତାକୁ ଚେଷ୍ଟା କରିକି ଆଜି ପହଞ୍ଚିଛନ୍ତି, ବହୁତ ଖୁସି ଲାଗୁଛି। And I am part of the Anjali, ସେଇଟା ବହୁତ ମାନେ ଖୁସିର ବହୁତ, I am really feel proud କି ମୁଁ ଆଗରୁ, ଆଜି ନୁହେଁ, ବହୁତ ଆଗରୁ ଆସୋସିଏଟ୍ ଅଛି ଅଞ୍ଜଳି ସାଙ୍ଗରେ।
1999 ବାତ୍ୟା ଯେତେରୁ ଜଗତସିଂହପୁର ରିହାବିଲିଟେସନରୁ ଆମର ଆରମ୍ଭ ହେଇଥିଲା ଯାତ୍ରାଟା ଓ ଆଜି ଯେତେବେଳେ ବୁଲିକି ଚାହେଁ, ସେତେବେଳର ସମୟ ଏମିତି ଥିଲା ଯେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ବିଷୟରେ କି ଏଇ ସମସ୍ୟା ବିଷୟରେ କେହି କଥା କହିବାକୁ ଚାହୁଁନଥିଲେ, ନା ସରକାରୀ ଅଫିସର ନା ବେସରକାରୀ ସଂସ୍ଥାମାନେ। କିନ୍ତୁ ଆମର ଏଇ ଯାତ୍ରାରେ ଆମେ ଯେଉଁଟା 77 ଭିନ୍ନକ୍ଷମ ପିଲାଙ୍କୁ ନେଇକିରି, ଭୁବନେଶ୍ୱରର ଭିନ୍ନକ୍ଷମ ପିଲାଙ୍କୁ ନେଇକିରି ଆରମ୍ଭ କରିଥିଲୁ, ସିଏ ଆଜି ଯେ ପହଞ୍ଚି ସାରିଲାଣି ଓଡ଼ିଶାର 30ଟି ଜିଲ୍ଲାରେ, ଭାରତର 25ଟି ରାଜ୍ୟରେ ଏବଂ ଭାରତ ବାହାରେ ସାତୋଟି ଦେଶରେ। 77 ଛୁଆରୁ ଆରମ୍ଭ କରିକିରି ଆମେ 50,000ରୁ ପାଖାପାଖି ଛୁଆମାନଙ୍କର ଜୀବନକୁ ଆମେ ଛୁଇଁ ସାରିଲୁ। 10,000 ପାଖାପାଖି ଯୁବକ ଯୁବତୀଙ୍କ ଜୀବନରେ ଆମେ ପହଞ୍ଚି ସାରିଲୁ। ଆମ କ୍ୟାମ୍ପର ଗୋଟେ କନସେପ୍ଟ ହେଉଛି ଭଲେଣ୍ଟିୟରିଜମ। ଆମେ ଆମର କଲେଜରେ ପଢ଼ୁଥିବା ଛାତ୍ର ଏବଂ ଛାତ୍ରମାନଙ୍କୁ ଏନକରେଜ କରୁ, ତୁମେ କ୍ୟାମ୍ପରେ ଆସିକରି ଝାଡ଼ୁ ଦିଅ, ତୁମେ କ୍ୟାମ୍ପରେ ଆସିକି ରୋଷେଇ ଘରେ କାମ କର, ତୁମେ କ୍ୟାମ୍ପରେ ଆସିକି ଛୁଆମାନଙ୍କ ସାଙ୍ଗରେ ରୁହ, ତାହେଲେ ଯାଇକିରି ତମେମାନେ ବୁଝିପାରିବ ଦିବ୍ୟାଙ୍ଗତାଟା, ଭିନ୍ନକ୍ଷମତାଟା କେତେ କଷ୍ଟକର, କିନ୍ତୁ ତା ବି ଆମ ଛୁଆମାନେ କେମିତି ଆଗକୁ ବଢ଼ି ଚାଲିଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।